ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଏଠି ସ୍କୁଲକୁ ଯିବାକୁ ବାହାରିଲାଣି, ତ ତାଙ୍କର ମର୍ଣ୍ଣିଂ କ୍ଲାସ୍ ହେଇଯାଇଛି। ତ ସେ ଦହି ପଖାଳ ଖାଇକିରି ଯାଉଛି। ଆଉ ଖାଇକି ସେ ତୋରାଣୀ ପିଇଦେ। ରାଗ ହେଉଛି।
ଲଙ୍କା ପଟରେ।
ଲଙ୍କା ସେ ଶୁକୁଟି ଯାଇଥିଲା। ହୁଁ, ଖା। ଏପଟେ ଭାତ ହେଇଗଲାଣି ଆଉ ଅଣ୍ଡା ତରକାରୀ କରିବାକୁ ଅଣ୍ଡା ସେଥିରେ ସିଝେଇନି, ଆଉ ଆଳୁ ହେଲା ଖାଲି ପକେଇଛି। ତ ଅଣ୍ଡା ସିଝେଇବି ଆଉ ମୋ ପାଇଁ ଅଲଗା କରିବି, ମୁଁ ଅଣ୍ଡା ଖାଏନି। ତ କଦଳୀ ଏପଟେ ପୁରା ସଢ଼ିଗଲାଣି। ମୁଁ ସକାଳୁ ଆସିକି ପାଣି ହେଲା ପିଇ ଦେଇଛି। ଆଉ ତ ସକାଳୁ ହେଲା ଯାହା କରିବେ, ମାନେ ଖାଲି ପେଟରେ କିନ୍ତୁ ପାଣି ଗ୍ଲାସ୍ଟେ ଆଗୁଆ ପିଇବେ, ତାପରେ ପଛରେ ହେଲା କ'ଣ ଖାଇଲେ ସେଇଟା ହେଲା ଭଲ। ଆଉ କଦଳୀ ସବୁ କଳା ପଡ଼ିଗଲାଣି। ମୋତେ ଭୋକ ହେଲାଣି ପ୍ରବଳ। ଆଉ ଜାଣିଛ, ପଖାଳ ନ ଖାଇଲେ ଆଉ ସମ୍ଭାଳି ହେବିନି। ହେଲେ ତା ପୂର୍ବରୁ ଆଉ ଗୋଟେ କଦଳୀ ଖାଇଦେଲେ ପେଟଟା ଟିକେ ଥଣ୍ଡା ରହିବ। ଆଉ ଭାତଟା ଗାଳି ସାରିଲେ ଯାଇକି ପଖାଳ ଖାଇବି। ପଖାଳ ଖାଇସାରିଲେ ଆଉ ଯାହା ହେଲା ରୋଷେଇ ହେବ ପଛରେ। ରହ, କ'ଣ କ'ଣ କରିବୁ? ଉଠୁନୁ। ତ ଏ ଦହି ହେଲା ଫ୍ରିଜରେ ଥୋଇ ନେଉଛି, ତ ଆଉ ଖଟା ହେଉନି। ପୁଅର ହେଲା ଖାଇବା ଅଧା ହେଇଛି, ସେ ଗାଡ଼ି ଆସିଲା ପଳେଇଲା। ସେ ସବୁବେଳେ ଯେତେବେଳେ ମୋବାଇଲ ଦେଖିକିରି ଖାଇବ, ସେତେବେଳେ ଗାଡ଼ି ଶୀଘ୍ର ପଳେଇ ଆସିବ। ତ ଅଧା ଖାଇବା ହେଇଛି, ଉଠିକିରି ପଳେଇଲା। ଆଉ ଥରେ ସେମିତି ଗୋଟେ ଥର ମାତ୍ର ପାଟିକି ନେଇଛି ଭାତ, ଗାଡ଼ି ଆସି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ହାତ ଧୋଇକି ଚାଲିଲା। ଭଜା ଆଉ ଏପଟେ ଆଳୁ ଛଡ଼େଇକି ରଖିଛି, ଏପଟେ ଅଣ୍ଡା ବି ଛଡ଼େଇବି। ଆଉ ମୁଁ ସେମାନେ ଅଣ୍ଡା ଖାଇବେ, ମୁଁ ଖାଇବି ଭେଣ୍ଡି ଭଜା। ମୋର ଆଉ କିଛି ନାହିଁ, ମୁଁ ଭାତ ସଜ ପଖାଳ କରିବି, ଭେଣ୍ଡି ଭଜା ଲଗେଇକି ଖାଇବି। ତ ଆଳୁ ମୁଁ ସିଝେଇକି ରଖିଦେଇଥିଲି, ଏବେ ହେଲା ତେଲରେ ତାକୁ ଭାଜୁଛି। ତ ଏବେ ଅଣ୍ଡା ମୋର ହେଇଗଲାଣି ଭଜା। ତ ମୁଁ ଅଣ୍ଡା ତରକାରୀ, ଅଣ୍ଡା ଆଉ ଚିକେନ୍ ପୁରା 15 ବର୍ଷ ହେବ, 14 ବର୍ଷ, 14 ବର୍ଷ ହେବ ମୁଁ ଟୋଟାଲ୍ ଖାଇନି। କାହିଁକିନା ମାନେ ବାହାଘର ପରେ ହେଲା ଖାଆନ୍ତିନି କୁକୁଡ଼ା, ମାନେ ଚିକେନ୍ ହେଉ କି ଅଣ୍ଡା ହେଉ।
ତ ତାଳ ବାହୁଟା ଧରି ମାନେ ଚୁଲିଟା ପେଲି ଦେଲା ବେଳକୁ ମୋ ହାତଟା ପୁରା ମାନେ ଏଇଠି ଅଛି ଯେଉଁ ଘାସ ବାହାରୁଛି ତା ଦେହରୁ, ତ ଲାଗିଗଲା ମୋ ହାତଟା ପୁରା ଫଟକା, ମାନେ ସିଝିଗଲା। ତ ଅଣ୍ଡା ତରକାରୀ ମୋର ଏବେ ରେଡ଼ି ହେଇଗଲା। କୁହନ୍ତି କି ମାନେ କୁକୁଡ଼ା କି ଅଣ୍ଡା ହେଉ, ତ ତାକୁ ଖାଇଲେ ପୂର୍ବପୁରୁଷମାନେ ମାନେ ପିଣ୍ଡ ପକାଇଲେ ପାଣି ପାଇବେନି କି ବଡ଼ ବଡ଼ିଆ ପାଣି ପାଇବେନି। ଆଉ ଘରର ବଡ଼ ବୋହୂମାନେ ବି ଖାଆନ୍ତିନି। ସାନ ବୋହୂମାନେ ବି ସେତେବେଳେ ଖାଉଥିଲେ। ସାନ ବୋହୂମାନେ ବି ହେଲା ମାନେ ଏବେ ଖାଇଲେଣି। ଆଉ କିନ୍ତୁ ମୁଁ ଯେହେତୁ ଏକୁଟିଆ, ତ ଖାଉଛନ୍ତି ଏବେ ଆସ୍ତେ ଆସ୍ତେ ସମସ୍ତେ ଖାଇଲେଣି, କିନ୍ତୁ ମାନେ ମୁଁ ଖାଏନି। ତ ମୁଁ ବି ମାଣ ବସଉଛି। ଆଉ କହନ୍ତି ତ ବି ମାଣ ବସେଇଲେ ବି ଖାଆନ୍ତିନି। ତେଣୁକରି ମୁଁ ବାହାଘର ପରଠାରୁ, ଯେହେତୁ ମୁଁ ଏକୁଟିଆ, ଆଉ ବାହାଘର ପରଠାରୁ ମୁଁ ସବୁ ଶ୍ରାଦ୍ଧ ଫ୍ରାଦ୍ଧ ସବୁ ପକାଏ ସବୁ, ତେଣୁକରି ମୁଁ ଖାଏନି କୁକୁଡ଼ାର ମାନେ କ'ଣ ମାନେ ଚିକେନ୍ ହେଉ କି ଅଣ୍ଡା ହେଉ, ମୁଁ ସେଗୁଡ଼ା ଖାଏନି। ଆଉ ତାଙ୍କ ପାଇଁ ଯଦି ଆସିବ ଚିକେନ୍, ସେମାନେ ଯଦି ଖାଇବେ ଚିକେନ୍, ମୋ ପାଇଁ ମାଛ ଏମିତି ଆସେ। ଆଉ ନହେଲେ ମୁଁ ଆଜି ଏକୁଟିଆ ତ ମୁଁ କହିଲି ମୁଁ ଆଉ କିଛି କରିପାରିବିନି। କାଲି ଓଷା ବାଧାରେ ପୁରା ମୋ ଦେହ ମୁଣ୍ଡ ଖାଲି କ'ଣ ହେଇଯାଉଛି। ଆଉ ସେଥିପାଇଁ ମୁଁ କହିଲି ମୁଁ ଭଜା ସଜ ପଖାଳ କରିଦେବି, ଭଜା ଏତିକିରି ଖାଇବି। ତ ଏବେ ତରକାରୀ ହେଲା ଓହ୍ଲେଇ ଦେଲି। ଆଉ ଏବେ ଆୟୁ ଆସିଲାଣି, ଚାଲ ଦେଖିବା, ଚାଲନ୍ତୁ। ଆୟୁ ଆସିଗଲା।